ମାଡ଼ ଯଦି କ୍ଷେତ ଖାଇବ, ତେବେ ଭରସା କରିବ କାହାକୁ? ସରକାରୀ ଛାତ୍ରୀନିବାସ ଦାୟିତ୍ୱରେ ଥିବା ଅଧିକାରୀ ଯଦି ନିର୍ଯାତନା ଦେବେ, ତେବେ ଅଭିଭାବକ ଭରସା କରିବେ କାହାକୁ? ସୁରକ୍ଷା ଦେବ କିଏ? ଛାତ୍ରୀନିବାସ ଏକ ଦଣ୍ଡମୁକ୍ତ ଓ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଅନ୍ତେବାସୀ ମାନସିକ ଓ ଶାରୀରିକ ଅତ୍ୟାଚାରର ଶିକାର ହେଉଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ବେତାଗୁଡ଼ାରେ ଥିବା ଅନ୍ୱେଷା ହଷ୍ଟେଲରୁ। ଗତ କିଛିଦିନ ତଳେ ଏହି ହଷ୍ଟେଲରେ ଜଣେ ଆଦିବାସୀ ଛାତ୍ରୀଙ୍କୁ ମାଡ଼ ମାରିବା ସହ ଧମକ ଦେଇ ଅସଦ୍ ବ୍ୟବହାର କରାଯାଇଥିଲା। ଏନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଜଣେ ଯୁବ ଆଇନଜୀବୀ। ଏଥିସହ କିଛିଦିନ ତଳେ ସୁପରିଟେଣ୍ଡେଣ୍ଟଙ୍କ ନିର୍ଯାତନା ସହି ନପାରି ଚାକିରି ଛାଡ଼ି ଚାଲିଯାଇଥିଲେ ଜଣେ ମହିଳା ୱାର୍ଡେନ୍। ସେ ମଧ୍ୟ ନନ୍ଦିଘୋଷ ଟିଭି ଆଗରେ ବଖାଣିଛନ୍ତି ସବୁ କଥା। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି।
ମାନ୍ୟବର ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇଥିଲି ଯେ ଯିଏ ଅଭିଯୁକ୍ତ ଅଛନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରାଜେନ୍ଦ୍ର ସାହୁ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକି। ଆଉ ଦୀର୍ଘ ଗୋଟେ 5ରୁ 7 ଦିନ ସପ୍ତାହଟି ହେଇଗଲାଣି, କିନ୍ତୁ ତାଙ୍କୁ କେବଳ ହଷ୍ଟେଲରୁ ଟ୍ରାନ୍ସଫର କରି ଘଟଣାଟାକୁ ଛପେଇ ଦେବା ପାଇଁ ବସୁଛନ୍ତି ବୋଲି ମୋତେ ମନେ ହେଉଛି।
ଆଉ ମୁଁ ଅନ୍ୱେଷା ବେତାଗୁଡ଼ାରେ ମେଟ୍ରନ୍ ହିସାବରେ କାମ କରୁଥିଲି। କାମ କଲାବେଳେ ରାଜେନ୍ଦ୍ର ସାହୁ ସୁପରିଟେଣ୍ଡ ସେ ଥିଲେ। ମୁଁ ତାଙ୍କ ଦ୍ୱାରା ଜଏନ୍ ହେଇଥିଲି। ସେ ମୋତେ ବହୁତ ନିର୍ଯାତନା କରୁଥିଲେ ସାର୍, ମେଣ୍ଟାଲ ଟର୍ଚର୍ କରୁଥିଲେ ଆଉ ପିଲାମାନଙ୍କୁ ବି ଶିଖାଶିଖି କରିକି ମୋ ବିରୋଧରେ କହୁଥିଲେ। ତାପରେ ଅନେକ କିଛି ନିର୍ଯାତନା କରୁଥିଲେ। ସେଇ ନିର୍ଯାତନାକୁ ସହି ନପାରି ମୁଁ 11 ମାସ କାମ କଲି, ସେଇଠୁ ଛାଡ଼ି ଦେଇକି ପଳେଇ ଆସିଲି ସାର୍। ମୋର ଭୁଲ ନଥାଇକି ବି ସେମାନେ ଭୁଲ ବୋଲି ପ୍ରମାଣିତ କରି ଆମକୁ ବହୁତ ଆଦିବାସୀ ବୋଲି ଆମକୁ ବହୁତ ହଇରାଣ କରୁଥିଲେ ସାର୍।
ସାର୍ ବେଶୀ ମାରୁଥିଲେ ପିଲାମାନଙ୍କୁ ଆଉ ଭାଷା ଦେଇକି ଗାଳି କରୁଥିଲେ। ସେଥିପାଇଁ ସୁପରିଟେଣ୍ଡେଣ୍ଟ ଭାଷା ଦେଇକି ଗାଳି କରୁଥିଲେ ଆଉ ମଦ ପିଇକି ଆସିକି ପିଲାମାନଙ୍କୁ ମାରୁଥିଲେ। ବଏଜ୍ ଗାର୍ଲସକୁ ସବୁବେଳେ ମାରୁଥିବାର।
ଅଭିଯୋଗ ପାଇବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ଦୁଇଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ ହେବା ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କୁ ହଷ୍ଟେଲରେ ଦାୟିତ୍ୱରୁ ହଟାଇ ଦିଆଯାଇଛି ଏବଂ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହଁ, ସେଟାକୁ ଡିଟେଲ ଇନକ୍ୱାରି ପାଇଁ ଦିଆହେଇଛି ଏବଂ ଇନକ୍ୱାରି ପ୍ରାୟ ସରିଗଲାଣି। ତେଣୁ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ବେସିସ୍ରେ ଆମର ଯାହା ଆକ୍ସନ୍ ହେବା କଥା ହେବ। କିନ୍ତୁ ଯେହେତୁ ସେ ବହୁ ବର୍ଷ ହେଲା ରହିଛନ୍ତି ବୋଲି ସେଠି ଖବର ଆସିଲା, ତେଣୁ ତାଙ୍କୁ ତୁରନ୍ତ ସେ ଜାଗାରୁ ଚେଞ୍ଜ କରିଦିଆହେଇଛି। ସେଭଳିଆ ଆଗରୁ ତ ମୋ ପାଖକୁ ଆଲିଗେସନ୍ ଆସିନଥିଲା। ତେବେ ସେଟାକୁ ଆମେ ବର୍ତ୍ତମାନ ଇନକ୍ୱାରି କରିବୁ। ଯଦି ସେମିତି କିଏ ପିଲା ଖାଲି ନାଁ ତାଙ୍କର ରଖିବା ପାଇଁ ସେଠି ବ୍ୟବସ୍ଥା କରିଛନ୍ତି, ତାହେଲେ ସେଟା ଇନକ୍ୱାରି ହେବ।
ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଜଣେ ପୁରୁଷ କର୍ମଚାରୀ ଛାତ୍ରୀନିବାସର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଗୋଟିଏ ଜାଗାରେ କିପରି ରହିଲେ? ଏ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସରୋଜ ବିରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।